Hello friends, welcome to my channel. ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ତ friends, new year new video. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡଗରା ସି ବିଚ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ସମୁଦ୍ରର ପାଣି କିପରି ପାଖକୁ ଆସିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସମୁଦ୍ରରେ କିପରି ଢେଉ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସମୁଦ୍ରର ଢେଉର ସାଉଣ୍ଡ ଶୁଣିବା ପାଇଁ ବହୁତ ଭଲ ଲାଗେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ପୁରା ପାଖକୁ ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦୂରରେ ଯେଉଁ କଳା କଳା ଦେଖାଯାଉଛି, ସେଗୁଡ଼ା ହେଉଛି ନୌକା। ସେଥିରେ ଲୋକମାନେ ମାଛ ଧରିବା ପାଇଁ ଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏଇଟାକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି ପିକନିକ୍ କରିବା ପାଇଁ, କାହିଁକିନା ଏଇଟା ହେଉଛି ଗୋଟିଏ ବହୁତ ବଡ଼ ପିକନିକ୍ ସ୍ପଟ୍। ଏଇଟାରେ ବହୁତ ପ୍ରକାର ସୁବିଧା ରହିଛି ଫିଷ୍ଟ କରିବା ପାଇଁ, ଲାଇକ୍ ଆପଣମାନଙ୍କର ପାଣିର ସୁବିଧା ରହିଛି ଏବଂ ତା ସହିତ ଗ୍ୟାସ୍, ହଣ୍ଡା, କରେଇ ଏସବୁ ସୁଲଭ ମୂଲ୍ୟରେ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆପଣମାନେ ସୂର୍ଯ୍ୟର ପ୍ରତିବିମ୍ବ କିପରି ପାଣିରେ ପଡ଼ିଛି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁଣି ସମୁଦ୍ରରେ ଢେଉ ଆସୁଛି। ଦେଖନ୍ତୁ ପୁଣି ବଡ଼ ଢେଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ସି ବିଚ୍ରେ ବୁଲାବୁଲି କରିବା ପାଇଁ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। କିନ୍ତୁ ଫ୍ରେଣ୍ଡସ୍, ମୋତେ ଏମିତି ସି ବିଚ୍ରେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ପୁଣି ଦେଖନ୍ତୁ ଢେଉ ଆସୁଛି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ସୂର୍ଯ୍ୟର ପ୍ରତିବିମ୍ବ, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଫ୍ରେଣ୍ଡସ୍, ଟାଇମ୍ ପ୍ରାୟ 4:30। ଦେଖନ୍ତୁ ପୁଣି ପାଣି ପାଖକୁ ଆସିଯାଉଛି, ପୁଣି ଢେଉ। ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସୂର୍ଯ୍ୟର ପ୍ରତିବିମ୍ବ। ତ ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପାଖକୁ ଆସିଯାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡଗରା ସି ବିଚ୍। ଦେଖନ୍ତୁ ପୁଣି ଢେଉ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଝାଉଁ ଗଛ କେମିତି ଗୋଟେ ସାଇଜରେ ଲଗା ହେଇଛି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସମୁଦ୍ରର ଫ୍ରଣ୍ଟ ସାଇଡ଼୍। ଦେଖିପାରୁଥିବେ ଏପଟେ ସମୁଦ୍ର ରହିଛି। ଏଇଟା ତାର ଫ୍ରଣ୍ଟ ସାଇଡ଼୍। ତାର ଫ୍ରଣ୍ଟ ସାଇଡ଼୍ରେ ଝାଉଁ ଗଛ ଲଗା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସାଇଜରେ ଗୋଟିଏ ଲଗା ହେଇଛି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏପଟେ ରାସ୍ତା ରହିଛି ଫ୍ରେଣ୍ଡସ୍, ପୁରା କଂକ୍ରିଟ ରୋଡ଼ ରହିଛି ପୁରା ସି ବିଚ୍ ପର୍ଯ୍ୟନ୍ତ। ଏଇଟା ହେଉଛି ରାସ୍ତା ରହିଛି ଫ୍ରେଣ୍ଡସ୍ ଏଇପଟେ। ଏଇଟା ଫ୍ରଣ୍ଟ ସାଇଡ଼୍ ରହିଛି।